ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବାଙ୍କି ଛକରୁ ବିଜାତଳା ବଡ଼ାମ ତଳିଆ ରାଜ୍ୟ ଗ୍ରାମୀଣ ରାସ୍ତାର ପ୍ରଶସ୍ତିକରଣ ପାଇଁ ପ୍ରଶାସନ ତତ୍ପର ଦେଖାଇଛି। ଏଥିପାଇଁ ଗତ ଡିସେମ୍ବର 19 ତାରିଖରେ ବିଜାତଳା ବଜାର ସମେତ ଆଖପାଖ ରାସ୍ତା ସଂଲଗ୍ନରେ ଥିବା 80ଟି ଦୋକାନ ବଜାରର କୋଠାବାଡ଼ି ମାଲିକଙ୍କୁ ସ୍ଥାନାନ୍ତର ପାଇଁ ଲିଖିତ ନୋଟିସ ପ୍ରଦାନ କରାଯାଇଥିଲା। ତେବେ ଶେଷରେ ମାଜିଷ୍ଟ୍ରେଟ୍ ଭାବେ ବାବନଘାଟି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଡେପୁଟି କଲେକ୍ଟର ରଣଜିତ ମହାନ୍ତ, ବିଜାତଳା ତହସିଲଦାର ବିଶ୍ୱ ବିଶ୍ରୁତ ତ୍ରିପାଠୀ, ରେଭିନ୍ୟୁ ସୁପରଭାଇଜର ପଙ୍କଜ ନାଥ, ଆର୍ଆଇ ସତ୍ୟନାରାୟଣ ବେହେରା, ପୂର୍ତ୍ତ ବିଭାଗ ଏସ୍ଡିଓ ଧର୍ମେନ୍ଦ୍ର ସିଂ ଓ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଜବରଦଖଲ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାସ୍ତାର ମଝି ରାସ୍ତାକୁ 30 ଫୁଟ ଓସାର ଏବଂ ଡ୍ରେନ୍ ପାଇଁ ଜମି ରଖାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ପୂର୍ବରୁ ରାସ୍ତା ଓସାର କମ୍ ଥିଲା। ଲୋକେ ତେଣୁ ଗୁରୁତ୍ୱ ନ ଦେଇ ସରକାରୀ ଜମିରେ ଦୋକାନ ଘର ତିଆରି କରି ରହି ଆସୁଥିଲେ। ଦୀର୍ଘ ବର୍ଷ ହେଲା ସେମାନେ ଉକ୍ତ ଦୋକାନକୁ ନିଜ ପରିବାରର ପ୍ରତିପୋଷଣ କରି ଆସୁଥିଲେ। ଏହାକୁ ନେଇ ମଧ୍ୟ ଦୋକାନୀମାନେ ସୋମବାର ଦିନ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସେମାନଙ୍କୁ ଥଇଥାନ ଓ ଆର୍ଥିକ ସାହାଯ୍ୟ ଦେବା ପାଇଁ ଲିଖିତ ଅନୁରୋଧ କରିଛନ୍ତି। ହେଲେ ଆଜି ଦୋକାନ ଘର ଭଙ୍ଗା ନେଇ ବିସ୍ଥାପିତମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନ ହାଡ଼ଭଙ୍ଗା ଶୀତରେ ବୃଦ୍ଧ ବୃଦ୍ଧା, ଗୋରୁଗାଈ, ଛୋଟ ପିଲାଙ୍କୁ ନେଇ କୁଆଡ଼େ ଯିବେ? ଏବେ କେଉଁଠି ଦୋକାନ କରି ଘର ଚଳାଇବେ? ପରିବାରରେ ସମସ୍ତଙ୍କ ଭାଳେଣି ପଡ଼ିଥିବା ବେଳେ ବିଜାତଳା ଅଞ୍ଚଳରେ ଶୋକର ବାତାବରଣ ଦେଖିବାକୁ ମିଳିଥିଲା। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।